Hello friends, good morning. Odia blog Kalyan Senapatra ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ବ୍ଲଗିଂ କ'ଣ କେମିତି ହେଉଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏଠି ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଚାଲନ୍ତୁ, ଆମର ଠାକୁରଙ୍କୁ ପୂଜା କରିନେବି। ଆଉ ତାପରେ ଯେମିତି ଡେଲି ମର୍ଣ୍ଣିଂ ରୁଟିନ୍ ଯାହା ଥାଏ, ତ ସେଇଠୁ କାମ ଷ୍ଟାର୍ଟ ହେବ। ତ ଯେହେତୁ ସଂକ୍ରାନ୍ତି ଅଛି, ତ ମୁଁ ମଟର ଆଳୁ ତରକାରୀ ବନେଇବି ବୋଲି ମଟରକୁ ଆଗରୁ ଭିଜେଇ ନେଇଥିଲି। ଆଉ ଏଠି ଆଳୁ ମଟରକୁ ପ୍ରେସରରେ ସିଟି ଦେଇଦେଇଛି। ଆଉ ବଏଲ୍ ହେଲା ପରେ ଏଠି ତରକାରୀ କରିନେଉଛି ଆଉ ତାପରେ ପିଠା କରିନେବି। ତ ତରକାରୀ ତ ଏଠି ଆମର ଅଲମୋଷ୍ଟ ହେଇଗଲାଣି। ତ ଏବେ ପିଠା କଲା ପରେ ଆମର ମର୍ଣ୍ଣିଂର ଟିଫିନ୍ ରେଡ଼ି ହେଇଯିବ। ତ ପିଠାରେ ଯେହେତୁ ବିରିର ପରିମାଣ ଟିକେ ଅଧିକା ଅଛି, ତ ପିଠା ବହୁତ ସଫ୍ଟ ହେଇଛି।
ଭୋକ ତ ଜୋର ଲାଗିଲାଣି, ଆଗ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆସି ଇଭିନିଂର ଟାଇମ୍ ହେଲାଣି, ତ ମଝିରେ ବ୍ଲଗ୍ ବନେଇ ପାରିଲିନି, କାରଣ ଲଞ୍ଚ ପରେ ଆଜି ତ ସଂକ୍ରାନ୍ତି ହେଇଥିଲା ଯେହେତୁ, ତ ଅରୁଆ ଡାଲମା ଏମିତି କ'ଣ କରିଥିଲି ବାସ୍। ତାପରେ ମୁଣ୍ଡ ଏତେ ଜୋରରେ ପେନ୍ ହେଲା, ମୁଁ ଶୋଇଛି। ଆଉ ସନ୍ଧ୍ୟା ସାରିକିରି ଏବେ ପ୍ରିନ୍ସର ହୋମୱାର୍କ ଅଛି, ସେ କରୁଛି। ତ ମୁଁ ଭାବିଲି କିଛି ବ୍ଲଗ୍ ବନେଇଦେବା। ତ ଚାଲନ୍ତୁ ଦେଖିବା ଏବେ ପ୍ରିନ୍ସ କ'ଣ କରୁଛି। ତ ଏଠି ପ୍ରିନ୍ସର ଚାଲିଛି ପାଠ ପଢ଼ା। ଧନ, କ'ଣ କରୁଛୁ?
ପାଠ ପଢୁଛି।
ପାଠ ପଢ଼ୁଛୁ ନା ହୋମୱାର୍କ କରୁଛୁ?
ହୋମୱାର୍କ ପଢୁଛି।
ଆଜି କ'ଣ ଦିଆହେଇଛି?
ଆଜି ମ୍ୟାଥ, ହିନ୍ଦୀ, ଓଡ଼ିଆ।
ସବୁ ଦିଆହେଇଛି?
और कुछ नहीं। କେତେ ଦିଆହେଇଛି, କେତେ ଦିଆହେଇଛି, ମୁଁ କ'ଣ କରିବି?
ପାଠ ଜଲ୍ଦି ଜଲ୍ଦି ଲେଖିଲେ ସରିବ ନା ଆଉ କ'ଣ କରିବି ଭାବିଲେ କ'ଣ ସରିଯିବ? ଜଲ୍ଦି ଲେଖ, କରିଦେ।
ହାଏ।
ଯେହେତୁ ତାର ଏକ୍ଜାମ୍ ବି ଆସିଲାଣି, ତାକୁ ଟିକେ ନ ଦେଖିଲେ ବି ହେବନି, କାହିଁକିନା ଯେତେ ସ୍କୁଲରେ ପଢ଼ା ହେଲେ ବି ଘରେ ଆଉ ଟିକେ ତାକୁ ଦେଖିବାକୁ ପଡ଼ିବ। ଛୋଟ ଛୁଆ, ସେ କ'ଣ ସବୁ ଜିନିଷ ମନେ ରଖିପାରୁଛନ୍ତି କି ନାହିଁ? ତ ତଥାପି ସେ ବହୁତ ମାନେ ଯେଉଁ ଜିନିଷଟାକୁ ଥରେ ଶୁଣିଥିବ ମାନେ ତାର ପୁରା ମନେ ରହିଯାଇଥିବ। ତ ଯାହା ବି ହଉ, ମୁଁ ତାକୁ ଟିକେ ଦେଖିଦିଏ, ତାପରେ ଆପଣମାନଙ୍କ ସହିତ କଥା।
ତ ସେପଟେ ସେ ହୋମୱାର୍କ କରିବା ଭିତରେ ମୁଁ କିଛିଟା ୱାର୍ଡ଼ ତାକୁ ପଚାରି ନେଉଛି, ସ୍ପେଲିଂ, ଆଉ ସେ ବି ମଧ୍ୟ କହୁଛି। ଆଉ ତ ତାଙ୍କର ଦିନମାନରେ ଯାହା ବି ପଢ଼ା ହୁଏ, ମୁଁ ରାତିରେ ଆଉ ଟିକେ ସେଇଟାକୁ ଆଉ ଟିକେ ରିଭିଜନ୍ କରିଦିଏ, କାହିଁକିନା ସେଇ ଜିନିଷଟାକୁ ତାକୁ ଟିକେ ବାରମ୍ବାର ପଢ଼େଇଲେ ତାର ଟିକେ ମନ ରହିବ। ତ ଯେତିକି ବି ସମୟ ହଉ, ତା ପାଖରେ ବସିଲେ ସେ ଟିକେ ପଢ଼ୁଛି, ନହେଲେ ନାହିଁ ସେ ତ ପିଲା ମାଇଣ୍ଡ, ତ ସେମିତି ଖେଳକୁଦରେ ମନ।
ତ ଯେତେବେଳେ ବି ପ୍ରିନ୍ସ ପାଠ ପଢ଼ିବା ପାଇଁ ବସିବ, ତା ମୁଣ୍ଡରେ ସବୁ ଅଜବ ଅଜବ ଟାଇପ୍ର କୋଶ୍ଚିନ୍ ଆଉ ଅଜବ ଅଜବ ଟାଇପ୍ର ସବୁ ଭାବନା ଆସୁଛି ଯେ ଏଇଟା ଏମିତି ହେଲେ ହେଇଥାନ୍ତା, ଏଇଟା ସେମିତି ହେଲେ ହେଇଥାନ୍ତା। ଏବେ ଗୋଟେ କ'ଣ ଚଲେଇଛି, ଟିକେ ଆପଣମାନେ ବି ଶୁଣନ୍ତୁ। କ'ଣ ଗୁନୁ?
ନଟିଆ ଯେମିତି ଏଇ ସ୍କୁଲ ବସରେ ଗଲେ ପିକନିକ୍, ସେ ଆମେ କାହିଁ ଗଲ, ଆମର କାହିଁ ହେଲାନି?
ନଟିଆ ସ୍କୁଲ ବସ୍ରେ ପିକନିକ୍ ଗଲା, ଆମ ସ୍କୁଲରେ ପିକନିକ୍ ହେଲାନି। ଆଉ ତମେ ଯେତେବେଳେ ବଡ଼ ହେଇଯିବ, ବହୁତ କ୍ଲାସ୍ରେ ପାଠ ପଢ଼ିବ, ସ୍କୁଲ ତରଫରୁ ସେତେବେଳେ ପିକନିକ୍ ଯିବ।
ସିଏ କ'ଣ ବଡ଼ ହେଇଛନ୍ତି? ସିଏ କ'ଣ ବଡ଼ ହେଇଛନ୍ତି? ସିଏ ଛୋଟ ହେଇଛନ୍ତି।
ଆଚ୍ଛା, ତମ ନେକ୍ସଟ ଇୟରକୁ କହିବା ତମ ସ୍କୁଲରେ ଯିବେ ପିକନିକ୍ ଆଉ ହେଲା।
ଆଉ ମୋ ଭଲ ମାମା।
ସ୍କୁଲଟା ଯେମିତି ମୋ କଥାରେ ଚାଲିଛି। ଆଉ ତ ପ୍ରିନ୍ସର ଏବେ ହୋମୱାର୍କ ସରିଯାଇଛି ଆଉ ମୋତେ ବି ଡିନର୍ ବନେଇବାର ଅଛି। ଆଉ କ'ଣ ଡିନର୍ କରିବି ମୁଁ ତ ଜାଣିନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ବନଉଛି। ଆଉ ଯାହା ବି ବନେଇବି ଆପଣମାନଙ୍କ ସହିତ ତ ସେୟାର କରିବି ନିଶ୍ଚିନ୍ତ। ଚାଲନ୍ତୁ, ତ ଡିନର୍ ବନେଇବି ବୋଲି ଆସିଲି। ଆଉ ଆଜି ବୁଟ ଭିଜେଇଛି ଏବେ, ତ 10 ମିନିଟ୍ ଖଣ୍ଡେ ଯାଉ। ତ ବୁଟକୁ ଆଜି ବୁଟ ତରକାରୀ କରିବା। ଆଉ ଏମିତି ତ ଆଜି ସଂକ୍ରାନ୍ତି, ରୁଟି ବନେଇବି। ତ ଏମିତିରେ ମୁଣ୍ଡଟା ବି ବିନ୍ଧୁଛି ଟିକେ, କାମ କରିବା ପାଇଁ ଇଚ୍ଛା ବି ହେଉନି। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ମୋ ପାଇଁ କ'ଣ ଆଣିକି ଆସିଲାଣି, କଫି। ଯାହା ହଉ, ମାମାର ଦୁଃଖ ପଳେଇଲା। କିଏ ବନେଇକି ଦେଲା ନା ତୁ ବନେଇ ଆଣିଲୁ?
ମୁଁ ବନେଇଲି।
ତୁ ବନେଇକି ଆଣିଲୁ?
ନା, ଆଈ ବନେଇକି ମୋତେ ଦେଲେ, ମୁଁ ଦେଇଆଇଲି।
ଆଈ ବନେଇଛନ୍ତି, ହେଲା ମୋ ପୁଅ ନା। ଆଉ ହଉ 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 ହଉ, ଆରେ ଗରମ ଅଛି ବା।
ମୁଁ ପିଏ
ଆରେ ଗରମ ଅଛି।
ମୁଁ ପିଇ ଦେଉଛି। କ'ଣ ଥଣ୍ଡା ହେଇଯାଉ, ମୁଁ ତୋତେ ପିଏ।
ତ ମୁଁ ଏଠି ତରକାରୀ ବନେଇବା ପାଇଁ ଅଦା, ଜିରା ଆଉ ଟମାଟୋ, ଧନିଆକୁ ପେଷ୍ଟ କରିନେଇଛି। ତ ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ତ ସେଥିଲାଗି ବାସ୍ ଏତିକି ମସଲା ଦେଇକିରି ଆମେ ତରକାରୀ ବନେଇ ନେବା। ଆଉ ଅଳ୍ପ ଟିକେ କରି ପାଉଡ଼ର ଦେବା। ତ ଏଠି ଆଗରୁ ବୁଟକୁ ବଏଲ୍ କରିକି ରଖିଥିଲି। ବାସ୍ ତାକୁ 5 ମିନିଟ୍ ଖଣ୍ଡେ ଦେଇକି ଛାଡ଼ିଦେବା। ତାପରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇକି ଘୋଡ଼େଇ ଦେବା। ତ ଏଠି ଆମର ପୁରା ତରକାରୀ ରେଡ଼ି ହେଇଯାଇଛି। ଆଉ ମୁଁ ସେପଟେ ରୁଟି ମଧ୍ୟ କରିନେଉଛି। ତ ଆଜି ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ଭାବିଲି ଆଜି ଡିନରଟା ଜଲ୍ଦି ଜଲ୍ଦି ବନେଇଦେବ ଆଉ ଖାଇଲା ପରେ ମୁଁ ଟିକେ ରେଷ୍ଟ କରିନେବି। ତ ଆମର ତ ତରକାରୀ ହେଇଯାଇଛି, ବାସ୍ ରୁଟି କଲା ପରେ ସମସ୍ତେ ଖାଇନେବୁ। ଦେଖନ୍ତୁ, ଆମେ ସମସ୍ତେ ଡିନର୍ କରିସାରିଲା ପରେ ଏଠି ଟିକେ ରେଷ୍ଟ ନେଇ କଥା ହେଉଛୁ। ଆଉ ପ୍ରିନ୍ସ ତା ଭିତରେ ଫୋନ୍ ଆଣିକି ସମସ୍ତଙ୍କ ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କାମ ହେଉଛି ଯେ ରୋଷେଇ ସରିବା ପରେ ରୋଷେଇ ଘର କ୍ଲିନ୍ କରିବା। ତ ଏଠି ଯେହେତୁ ମୋର ସବୁ କାମ ସରିଯାଇଛି, ମୁଁ ଭାବିଲି ରାତିରେ ରୋଷେଇ ଘରଟା କ୍ଲିନ୍ କରିଦେବା। ତ ଆମେ ଯେତେବେଳେ ବି ପ୍ରାୟ ରୋଷେଇ କରିଥାଉ, ତ ଯାହା ବି କ୍ଷୀର ହେଲା, ଚାହା ହଉ, ତ ସବୁ ଯଦି ଟିକେ ଉତୁରିଲା ତ ଗ୍ୟାସ୍ ତଳକୁ ସବୁ ଯାଏ। ତ ମୁଁ ଏଠି ଗ୍ୟାସ୍ ତଳ ବି ଭଲସେ ତାକୁ ଉଠେଇକିରି ଭଲସେ କ୍ଲିନ୍ କରିନେବି। ତ ମୁଁ ଏଠି ବେସିନ୍ ପାଖରେ ଗୋଟେ ଡବା ରଖିଛି। ଆମର ଯାହା ବି ଅଇଁଠା ହଉ କି ଚୋପା ହଉ, ଯାହା ବି ଜିନିଷ ବାହାରିବ, ତ ତାକୁ ଆମେ ଡବାରେ ପକାଇଦେବା ଆଉ ନେକ୍ସଟ ମର୍ଣ୍ଣିଂକୁ ତାକୁ ନେଇ ଡଷ୍ଟବିନ୍ରେ ଢାଳିଦେବା। ବାସ୍, ଏବେ ମୋର ଗ୍ୟାସ୍ ସଫା କରିବା ସରିଗଲା। ତ ଖାଲି ବାକି ରହିଲା ବର୍ତ୍ତନ ମାଜିବା। ଚାଲନ୍ତୁ, ମାଜିଲା ପରେ ତ କିଚେନ୍ ପୁରା ଆମର ଭଲସେ କ୍ଲିନ୍ ହେଇଯିବ। ତ ରୋଷେଇ କଲା ପରେ ସ୍ଲାବ୍ ହେଉ କି କାନ୍ଥ ସାଇଡ଼୍ ହେଉ, ଟିକେ ଯାହାହେଲେ ତେଲ ଛିଟକା ମାରି ୟେଲୋ ୟେଲୋ ଦେଖାଯାଏ। ତ ସେଥିପାଇଁ ମୁଁ ସେ ସାଇଡ଼୍ ବି ସବୁ ଟିକେ ଭଲସେ ପୋଛି ନେଉଛି। ତ ମୁଁ ବାସନ ସବୁ ଏଠି ମାଜି ନେଇଛି। ଆଉ ଏମିତି ଗୋଟେ ବଡ଼ ଜାଗାରେ ଗୋଟେ ପ୍ଲେଟ୍ ଓଲଟେଇକି ରଖିଲେ କ'ଣ, ଆମେ ବାସନ ଯାହା ଧୋଇବା ତ ପାଣି ଗୁଡ଼ାକ ସବୁ ତଳକୁ ଯିବ।
ଆଉ ବାସନ ଆମର ପୁରା ଶୁଖିଲା ହେଇଯିବ। ତ ନେକ୍ସଟ ମର୍ଣ୍ଣିଂକୁ ଆମେ ତାକୁ ଷ୍ଟାଣ୍ଡରେ ରଖିପାରିବା। ଆଉ ଯାହା ବି ପାଣି ତଳେ ଥିବ, ତ ତାକୁ ଆମେ ଫୋପାଡ଼ି ଦେବା।
ତ ଆଉ ଯାହା ରହିଲା ସବୁ ବଡ଼ ବଡ଼ ଜାଗା, ଡିସ୍ ହେଉ କିମ୍ବା ଆମର କଢ଼େଇ, ତ ମୁଁ ତାକୁ ସ୍ଲାବ୍ ଉପରେ ସବୁ ଉଗାଡ଼ି ଦେବି। ତ ସ୍ଲାବ୍ ଉପରେ ପାଣି ରହିଲେ ତ ତା ପରଦିନକୁ ଗୋଟେ ସଫା କପଡ଼ାରେ ତାକୁ ଆମେ ପୋଛିଦେବା। ତ କିଚେନଟା ତ ଆମର ନିହାତି କ୍ଲିନ୍ ରହିବା ଦରକାର, କାରଣ ଯେହେତୁ ଖାଇବା ଜିନିଷ ଏଇଠି ହିଁ ବନା ହେଉଛି। ଆଉ ଟିକେ ବେଶୀ ଧ୍ୟାନ ଦେବା ଦରକାର ଯେମିତି କକ୍ରୋଚ ଫକ୍ରୋଚ ନ ହେବେ। ତ ସେଥିପାଇଁ ମୁଁ ଭଲସେ ୟାକୁ ଟିକେ କ୍ଲିନ୍ କରିନେବି। ତ ମୁଁ ଏଠି ବାସନକୁ ଭଲସେ କ୍ଲିନ୍ କରିଛି। ଆଉ ଏଇଭଳି ଭାବେ ବାସନ ଗୁଡ଼ିକ ସବୁ ଓଲଟେଇକି ରଖିଲେ ବାସନରେ ଯାହା ପାଣି ଥିବ ତ ସବୁ ଯିବ ତଳକୁ। ଆଉ ସକାଳକୁ ଆମେ ବାସନକୁ ଷ୍ଟାଣ୍ଡକୁ ରଖିଦେବା। ତ ସବୁ ବାସନ ଧୁଆ ଧୁଇ ପରେ ମୁଁ ଏଠି ବେସିନ୍କି ଟିକେ ବି ସଫା କରିନେବି, କାରଣ ଯାହା ତ ବାସନରୁ ଯାହା ମଇଳା ବାହାରିଲା ସବୁ ବେସିନ୍ରେ ବସି ଯାଇଥିବ, ଆଉ ଧୁଆ ହେଲା ସମୟରେ ସବୁ ବେସିନ୍ରେ ଲାଗିଯାଇଥିବ। ତ ସେଥିପାଇଁ ବେସିନ୍କି ଟିକେ ସଫା କରିଦେବା। ଆଉ ତାପରେ ଆମର ପୁରା କିଚେନ୍ କ୍ଲିନ୍ ପୁରା ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ମୁଁ କିଚେନ୍କୁ କ୍ଲିନ୍ କରିଛି। ଆଉ ବଡ଼ ବଡ଼ ବାସନ ସବୁ ସ୍ଲାବ୍ ଉପରେ ଉଗାରି ଦେଇଛି, ଆଉ ଛୋଟ ବାସନ ଯେତିକି ତାକୁ ମଧ୍ୟ କୁଣ୍ଡରେ ଉଗାରି ଦେଇଛି। ଆଉ ଫ୍ରେଣ୍ଡସ୍, ତ ଏବେ ତ ସମୟ ହେଇଗଲାଣି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Good night.